ସୁନ୍ଦରୀ ଫସିଲା, ସଙ୍କଟ ଟଳିଲା। ସୁନ୍ଦରୀକୁ କାବୁ କରାଯାଇଛି ଏବଂ ତା ସହିତ ମନୁଷ୍ୟଖିଆ ବାଘୁଣୀର ଯେଉଁ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଥିଲା, ସେହି ସାଂଘାତିକ ବାଘୁଣୀକୁ ବର୍ତ୍ତମାନ ସମୟରେ ଏନକ୍ଲୋଜରରେ ରଖାଯାଇଛି। ତେବେ ଏହି ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ସମୟରେ ଆଉ ସୁନ୍ଦରୀ ବୁଲାବୁଲି କରିବ ନାହିଁ ଏବଂ ଏଭଳି କିଛି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ସୁନ୍ଦରୀକୁ କାବୁ କରାଯାଇଛି। ମଇଁଷି ଖାଉଥିବା ସମୟରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିଛନ୍ତି ବନ ବିଭାଗର ଟିମ୍। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବନ ବିଭାଗର ଦୁଇଟି ଟିମ୍କୁ ମୁତୟନ କରାଯାଇଥିଲା। ପୂର୍ବରୁ ଦୁଇ ଦୁଇ ଥର ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବାର ଉଦ୍ୟମ କରାଯାଇଥିବା ବେଳେ ଛୁ ମାରିଥିଲା ବାଘୁଣୀ। ତେବେ ଶେଷ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟ ଭାବରେ ତୃତୀୟ ପର୍ଯ୍ୟାୟର ଟ୍ରାଙ୍କୁଲାଇଜେସନ ପ୍ରକ୍ରିୟା ସାମ୍ନାକୁ ଆସିଛି ଏବଂ ବାଘୁଣୀ ସୁନ୍ଦରୀକୁ ନିଶ୍ଚେତକ ଗୁଳି ବାଜି ସାରିଛି। ଏହାପରେ ବାଘୁଣୀର ଅବସ୍ଥା ଠିକ୍ ରହିଥିବା ପିସିସିଏଫ୍ଙ୍କ ତରଫରୁ କୁହାଯାଇଛି। ତା ସହିତ ସ୍ଥାନୀୟ ଅଞ୍ଚଳରେ ଡିଏଫ୍ଓ ଏବଂ ବନ କର୍ମଚାରୀ ମଧ୍ୟ ସୁନ୍ଦରୀ ଉପରେ କଡ଼ା ନଜର ରଖିଛନ୍ତି। ତେବେ ଏନ୍ଟିସିଏର ପରବର୍ତ୍ତୀ ଗାଇଡଲାଇନ୍ ଯାହା ଆସିବ, ନିର୍ଦ୍ଦେଶ ଯାହା ଆସିବ, ତାରି ଆଧାରରେ ହିଁ ସୁନ୍ଦରୀକୁ କେଉଁ ସ୍ଥାନରେ ରଖାଯିବ ବା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ଏହାରି ଭିତରେ ବାଘୁଣୀ ସୁନ୍ଦରୀ ବାନ୍ଧବଗଡ଼ରୁ ଆସି ସିଧାସଳଖ ସାତକୋଶିଆରେ ପହଞ୍ଚିଲା। ବାଘ ବଂଶର ଯେଉଁ ବଡ଼ ପରିକଳ୍ପନା କରାଯାଇଥିଲା, ସେହି ପରିକଳ୍ପନାରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ବି ସୃଷ୍ଟି ହୋଇଛି। କିନ୍ତୁ ଯେତେବେଳେ ବାଘୁଣୀ ପ୍ରଥମେ ଜଣେ ମହିଳାଙ୍କୁ ଶିକାର କରିଥିବାର ଅଭିଯୋଗ ଆସିଲା, ପରବର୍ତ୍ତୀ ସମୟରେ ବାଘୁଣୀ ସାତକୋଶିଆରେ ବୁଲୁଥିବା ସ୍ଥାନୀୟ ଡିଏଫ୍ଓ ନିଜ କ୍ୟାମେରାରେ କଏଦ କଲେ ଏବଂ ତାପରେ ଲଗାତାର ଭାବରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କୁହାଯାଉ, ଗାଁ ଲୋକଙ୍କ ଉପରେ ଆକ୍ରମଣ ଏବଂ ଅଭୟାରଣ୍ୟ ଭିତରେ ଥିବା ଛୋଟ ଛୋଟ ଗାଁରେ ପଶୁ ଏବଂ ଗୃହପାଳିତ ପଶୁଙ୍କ ଉପରେ ଆକ୍ରମଣ କରିବା, ତାଙ୍କୁ ଝୁଣି ଖାଇଯିବାର ଚିତ୍ର ଆସିଥିଲା। ଏହାପରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବାର ଏକ୍ସକ୍ଲୁସିଭ ଫୁଟେଜ ଆମର ହସ୍ତଗତ ହୋଇଛି। ଷ୍ଟ୍ରେଚରରେ ସୁନ୍ଦରୀ ରହିଛି। ତେବେ ସୁନ୍ଦରୀକୁ କାବୁ କରିବା ଏକ ବଡ଼ ଆହ୍ୱାନ ଥିଲା ବୋଲି ପିସିସିଏଫ୍ ମଧ୍ୟ ସ୍ୱୀକାର କରିଛନ୍ତି। ପ୍ରଥମେ ହାତୀ ଯଶୋଦା ଜରିଆରେ ମଧ୍ୟ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାହା ବିଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ହାତୀ ଘଞ୍ଚ ବାଉଁଶ ବଣ ଆଡ଼କୁ ଯାଇନଥିଲା। ଏହାରି ଭିତରେ ବନ ବିଭାଗର ଟ୍ରାଙ୍କୁଲାଇଜ ଟିମ୍ ବାଉଁଶ ବୁଦା ଭିତରେ ଲୁଚି ରହିଥିଲେ ଏବଂ ବାଘୁଣୀକୁ ଖାଇବା ପାଇଁ ମଇଁଷି ଦିଆଯାଇଥିଲା। ଯେତେବେଳେ ବାଘୁଣୀ ଆସି ମଇଁଷି ମାଂସ ଖାଉଥିଲା, ସେତେବେଳେ ନିକଟରେ ଥିବା ବାଉଁଶ ବଣରେ ଲୁଚି ରହିଥିବା ଟ୍ରାଙ୍କୁଲାଇଜ ଟିମ୍ ତୁରନ୍ତ ଆକ୍ସନ ମୋଡକୁ ଆସି ଯାଇଥିଲେ ଏବଂ ସେମାନେ ଆକ୍ସନ ମୋଡକୁ ଆସି ବାଘୁଣୀକୁ ଟ୍ରାଙ୍କୁଲାଇଜ କରିଛନ୍ତି। ନିଶ୍ଚେତକ ଗୁଳି ବାଘୁଣୀ ଦେହରେ ବାଜିଛି ଏବଂ ତାପରେ ସେ ଅଚେତ ହୋଇଯିବା ପରେ ତାକୁ ଷ୍ଟ୍ରେଚରରେ ଏନକ୍ଲୋଜର ମଧ୍ୟକୁ ନିଆଯାଇଛି। ପୂର୍ବରୁ ଏଥିପାଇଁ ଜନତା ମଧ୍ୟ ଆସି ପହଞ୍ଚି ସାରିଥିଲା। ବନ କର୍ମଚାରୀମାନଙ୍କର ପଇଁତରା ବଢ଼ିଥିଲା ଏବଂ ସୁନ୍ଦରୀକୁ କାବୁ କରିବା ପାଇଁ ଗୋଟିଏ ବଡ଼ ଆହ୍ୱାନ ସାମ୍ନାକୁ ଆସିଥିଲା। ଆଶା କରାଯାଉଥିଲା, ଯେତେବେଳେ ହାତୀ ଯଶୋଦା ପହଞ୍ଚିଥିଲା, ଯଶୋଦା ପିଠିରୁ ସୁନ୍ଦରୀକୁ ଠାବ କରି ଟ୍ରାଙ୍କୁଲାଇଜ କରିବା ସହଜ ହେବ। କିନ୍ତୁ ହାତୀ ମଧ୍ୟ ବାଉଁଶ ବଣ ନିକଟକୁ ଯାଇନଥିବା ନେଇ ବର୍ତ୍ତମାନ ସମୟରେ ଖବର ହସ୍ତଗତ ହେଉଛି। କିନ୍ତୁ ବାଘକୁ ଠାବ କରିବାରେ ବନ ବିଭାଗ ପୂର୍ଣ୍ଣ ସଫଳତା ପାଇଛି। ଟ୍ରାଙ୍କୁଲାଇଜ କରି ବର୍ତ୍ତମାନ ସମୟରେ ବାଘୁଣୀକୁ ଏନକ୍ଲୋଜର ମଧ୍ୟରେ ରଖାଯାଇଛି। ତେବେ ଏନେଇ କିଛି ସମୟ ପୂର୍ବରୁ ହିଁ ବନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଏବଂ ସେହି ସମୟରେ ପ୍ରକାଶ ଯେଉଁ ଆଲୋଚନା କରିଛନ୍ତି ବନ ଅଧିକାରୀଙ୍କ ସହିତ, ବନ ଅଧିକାରୀ କ'ଣ କହୁଛନ୍ତି? ଗୋଟିଏ ଚର୍ଚ୍ଚା ହେଉଥିଲା ନନ୍ଦନକାନନକୁ ମଧ୍ୟ ନିଆଯିବ ସୁନ୍ଦରୀକୁ। ତେବେ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଏବଂ ଟ୍ରାଙ୍କୁଲାଇଜ କରିବା ସମୟରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ସାମ୍ନାକୁ ଆସିଥିଲା, କେମିତି ବନ ବିଭାଗ ପୁରା ଟ୍ରାଙ୍କୁଲାଇଜ ପ୍ରକ୍ରିୟାକୁ ଆଗକୁ ନେଇଛି, ଏନେଇ ଶୁଣନ୍ତୁ ପ୍ରତିକ୍ରିୟା।
ଆଜି ସକାଳେ ଆମର ପ୍ରୋଗ୍ରାମଟା ଏଇଟା ଯେଉଁ ଅଛି, that has been successful. ତାଙ୍କୁ କ୍ୟାପଚର କରାହେଇଛି। Animal is in good health.
Sir, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ବର୍ତ୍ତମାନ?
ଆମର ବର୍ତ୍ତମାନ ତାକୁ ନିଆହେଇଛି, ଯେଉଁ ଆମର ରାୟଗଡ଼ାରେ ଏନକ୍ଲୋଜର ଅଛି, ସେଠି ତାଙ୍କୁ ନିଆହେଇଛି। ପରବର୍ତ୍ତୀ ପ୍ରୋଗ୍ରାମ ଆମେ NTCA, WI, ଆମର ଯେଉଁ ଟେକ୍ନିକାଲ ଆଡ଼ଭାଇଜର ଅଛନ୍ତି, ତାଙ୍କୁ ପରାମର୍ଶରେ ଆମେ ତାଙ୍କୁ ନେବା। କାହିଁକି ବର୍ତ୍ତମାନ ଏଟା ଯେଉଁ ଏନକ୍ଲୋଜର ରଖାହେଇଛି, ସେଟା ଦେଖିକିରି we have to see bigger picture. ଆମର local discontentment, threat to the animal, କାଳେ ସେ ଲୋକ ଏତେ ରହିକି ଅଛନ୍ତି, ତାଙ୍କୁ ଦେଖିକିରି ଆମେ ସେଥିପାଇଁ ତାକୁ ଏନକ୍ଲୋଜରରେ ରଖିବା। ତାପରେ ତାଙ୍କୁ ବିହେଭିୟରାଲ ଷ୍ଟଡି ହେବ। ତାପରେ NTCA ଆଉ WI ତାଙ୍କୁ ଯାହା ପରାମର୍ଶ ସେମାନେ ଦେବେ, ତାପରେ ଆମେ କରିବା। କାହିଁକି ଏଇଟା it is ଗୋଟେ ଇଣ୍ଟର ଷ୍ଟେଟ୍ ସେ ପ୍ରୋଗ୍ରାମ, କୋଅପରେସନ୍ ପ୍ରୋଗ୍ରାମ ଅଛି। ସୋ।
Overall guidance and WI and NTCA ଆମେ ଯାହା ପଦକ୍ଷେପ ନେବୁ।
ନନ୍ଦନକାନନ ତାକୁ ଅଣାଯିବ ନା ଅଣାଯିବନି ନା ବର୍ତ୍ତମାନ?
ନାଇଁ, ମୁଁ କହିସାରିଛି that NTCA ଆଉ WI ତାଙ୍କୁ ଯାହା ଆଡ଼ଭାଇସ୍ ହେବ, ସେ ହିସାବରେ ଆମେ କାମ କରିବା ସାର୍।
ତେବେ କେମିତି ରହିଛି ବାଘୁଣୀ ଏନକ୍ଲୋଜରରେ, ବାଘୁଣୀର ତାଜା ସ୍ଥିତି ନେଇ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ସାତକୋଶିଆରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ବର୍ତ୍ତମାନ ସୁଦ୍ଧା ବାଘୁଣୀର ଚେତା ଆସିବା ସମ୍ଭବ ହୋଇପାରିଛି କି ବା କେତେ ସମୟ ଲାଗିଥାଏ ସାଧାରଣତଃ ନିଶ୍ଚେତକ ଗୁଳି ବାଜିଲା ପରେ ଚେତା ଫେରିବା ପାଇଁ ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ଉପରେ କେମିତି ନଜର ରଖାଯାଉଛି?
ଦେଖନ୍ତୁ, ଆଜି ସାତକୋଶିଆ ଅଞ୍ଚଳରେ ଯେଉଁ ବାଘୁଣୀ ସୁନ୍ଦରୀ ଅପରେସନ୍ ରହିଥିଲା ଏବଂ 10ଟା 45 ସମୟରେ ସାତକୋଶିଆର ଯେଉଁ ରହିଛି ମଝିପଡ଼ା ଏବଂ ବେହେରାସାହି, ତାର ମଝିବର୍ତ୍ତୀ ଅଞ୍ଚଳରେ ବାଘୁଣୀ ସୁନ୍ଦରୀକୁ ଆଜି 10ଟା 45 ସମୟରେ ହିଁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ଏବଂ ସେଠୁ ତାର ଯେଉଁ ସ୍ୱତନ୍ତ୍ର ଏନକ୍ଲୋଜର ରଖାଯାଇଛି, ତାକୁ ସେଠୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଯେତେବେଳେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ଏବଂ ନିଶ୍ଚେତକ ଇଞ୍ଜେକ୍ସନ ମାରାଯାଇଥିଲା, ତାକୁ ଗାଡ଼ିରେ ପିଞ୍ଜରାରେ ଭର୍ତ୍ତି କରି ଗାଡ଼ିରେ ନିଆଯାଇଥିଲା ଏବଂ ସେହି ସମୟରେ ସୁରକ୍ଷା ବଳ ଭିତରେ ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜର ଭିତରକୁ ନିଆଯାଇଥିଲା। ତେବେ ଆମେ ଯେଉଁ ଆରସିସିଏଫଙ୍କ ସହିତ, ସାତକୋଶିଆ ଯେଉଁ ଅନୁଗୁଳ ଆରସିସିଏଫଙ୍କ ସହିତ ଆଲୋଚନା କରୁଥିଲୁ, ସେ ତାଙ୍କର ମତ ଥିଲା ଯେ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ସୁସ୍ଥ ରହିଛି, ଯେତିକି ଟ୍ରାଙ୍କୁଲାଇଜ୍ ପରେ ତା ଶରୀରରେ ଯେତିକି ଜଳୀୟ ଅଂଶ ରହିବା କଥା ଠିକ୍ ରହିଛି ଏବଂ ସେ ସ୍ୱାଭାବିକ ରହିଛି ଏବଂ ତାର ଚେତା ଫେରିଲାଣି ବୋଲି ଯାହା ଆମକୁ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଯେଉଁ ସାତକୋଶିଆ ଅଞ୍ଚଳରୁ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର କରାଯାଇ ଯେଉଁ ଏନକ୍ଲୋଜର, ସ୍ୱତନ୍ତ୍ର ଏନକ୍ଲୋଜର ରଖାଯାଇଛି, ବର୍ତ୍ତମାନ ସେଠି ବାଘୁଣୀ ସୁନ୍ଦରୀକୁ ରଖାଯାଇଛି ଏବଂ ବନ ବିଭାଗ ମଧ୍ୟ ସେଠାରେ ରହିଛି ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ବାଘ ବାଘୁଣୀ ସହିତ ରହିଛି। ତେବେ ବର୍ତ୍ତମାନ ବାଘୁଣୀ ସୁନ୍ଦରୀ ସୁସ୍ଥ ରହିଥିବା ଯାହା ଆମ ପାଖରେ ଅପଡେଟ୍ ରହିଛି। ଅଭିନବ।
ନିଶ୍ଚିତ ଭାବରେ। ତେବେ ଯାହା କୁହାଯାଉଛି, ଏନଟିସିଏ ସହିତ ଆଲୋଚନା ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଅଧିକାରୀଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ବାଘୁଣୀକୁ ବର୍ତ୍ତମାନ ସମୟରେ ଖାଇବାକୁ କ'ଣ ଦିଆଯିବ, ଏନକ୍ଲୋଜର ମଧ୍ୟରେ ତା ଉପରେ କେମିତି ନଜର ରଖାଯାଉଛି, ସିସିଟିଭି କେମିତି ଲାଗିଛି ବା ଅନ୍ୟାନ୍ୟ ଆନୁଷଙ୍ଗିକ ବନ୍ଦୋବସ୍ତ କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ବାଘୁଣୀ ସୁନ୍ଦରୀ ସାତକୋଶିଆକୁ ପ୍ରଥମ କରି ଆସିଥିଲା ଏବଂ ତାକୁ ମଧ୍ୟ ପାଖାପାଖି ଦେଢ଼ ମାସ ଏନକ୍ଲୋଜରରେ ରଖାଯାଇଥିଲା। ସେଠି ଯେଉଁ ଏନକ୍ଲୋଜର ରହିଛି ରାୟଗଡ଼ାରେ, ସେଇ ଯେଉଁ ସ୍ୱତନ୍ତ୍ର ଏନକ୍ଲୋଜର ରଖାଯାଇଛି, ସେଠି ବାଘୁଣୀ ରହିବା ପାଇଁ ବା ବାଘ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ସେଠାରେ ପାଣି ପାଇଁ ମଧ୍ୟ କୃତ୍ରିମ ଜଳଭଣ୍ଡାର ରହିଛି ଏବଂ ସିସିଟିଭି ଫୁଟେଜ, ସିସିଟିଭି ମଧ୍ୟ ସେଠାରେ 24 ଘଣ୍ଟା ବାଘୁଣୀ ଉପରେ ନଜର ରଖିବା ପାଇଁ ସିସିଟିଭି ମଧ୍ୟ ଲାଗିଛି। ତେବେ ଯେହେତୁ ୟା ପୂର୍ବରୁ ବାଘ ଏବଂ ବାଘୁଣୀ ସେଇ ଏନକ୍ଲୋଜରରେ ରହିଥିଲେ ଏବଂ ତାକୁ ସବୁଆଡ଼ୁ ବନ ବିଭାଗ ମଧ୍ୟ ତା ଉପରେ ନଜର ରଖିଥିଲା ଏବଂ ଯେଉଁ ବନ ଅଧିକାରୀମାନେ ଅଛନ୍ତି ମଧ୍ୟ, ସେମାନେ ମଧ୍ୟ 24 ଘଣ୍ଟା ନଜର ରଖୁଥିଲେ ଏବଂ ଯେଉଁ ଏଠୁ ଯେଉଁ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ ପରେ ରାୟଗଡ଼ା ଏନକ୍ଲୋଜରକୁ ନିଆଯାଇଛି, ବର୍ତ୍ତମାନ ମଧ୍ୟ ବାଘୁଣୀ ଉପରେ ବନ ବିଭାଗର ସ୍ୱତନ୍ତ୍ର ନଜର ରହିଛି, ସିସିଟିଭି ମଧ୍ୟ ରହିଛି ଏବଂ 24 ଘଣ୍ଟିଆ ନଜର ଯାହା ରଖାଯାଇଛି ତା ଉପରେ ଏବଂ ଯେଉଁ ବାଘୁଣୀର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଯାହା ଆମ ପାଖରେ ସୂଚନା ରହିଛି ଏବଂ ବାଘୁଣୀକୁ ଯେଉଁ ଏନକ୍ଲୋଜରରେ ରଖାଯିବ, ତାପରେ ତାର ଯେଉଁ ସ୍ୱଭାବ କିପରି ସ୍ୱାଭାବିକ ରହିବ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ତାକୁ ନଜର ରଖାଯିବ ଏବଂ ବାଘୁଣୀର ଯେଉଁ ଏଇ ଯେଉଁ କାଣ୍ଡ କରିଥିଲା ଏବଂ ଯେଉଁ ଦୁଇ ଦୁଇଟି ଜୀବନ ନେବା ଘଟଣା ସାମ୍ନାକୁ ଆସିଥିଲା, ବାଘୁଣୀର ଏପରି କାହିଁକି ହେଲା ତା ନେଇ ସାଇଣ୍ଟିଷ୍ଟ ଦଳ ମଧ୍ୟ ସେଠାରେ ଅଛନ୍ତି ଏବଂ ଡକ୍ଟରମାନେ ମଧ୍ୟ ଅଛନ୍ତି। ତେବେ ବାଘୁଣୀ ସୁନ୍ଦରୀକୁ କିଛି ଦିନ ପାଇଁ ଏନକ୍ଲୋଜରରେ ରଖାଯିବ ଏବଂ ତାର କ'ଣ ପାଇଁ ସେପରି ସ୍ୱଭାବ ଦେଖାଉଥିଲା ତାକୁ ନେଇ ପରୀକ୍ଷା ନିରୀକ୍ଷା କରାଯିବ ଏବଂ ଉଚ୍ଚସ୍ତରୀୟ ବୈଠକ ପରେ ହିଁ ବାଘୁଣୀ ସାତକୋଶିଆ
ତେବେ ବାଘୁଣୀଟି ମେନ୍ ଇଟର କି ନୁହେଁ, ଯେତେବେଳେ ମ୍ୟାନ୍ ଇଟର କଥା ସାମ୍ନାକୁ ଆସେ, ପ୍ରକାଶ, ସବୁଠାରୁ ବଡ଼ କଥା ଆସେ, ସବୁ ମହାବଳ ମ୍ୟାନ୍ ଇଟର ନୁହନ୍ତି ବା ସମସ୍ତେ ମଣିଷଖିଆ ବାଘ ବା ବାଘୁଣୀ ନଥାନ୍ତି। ଯେଉଁମାନଙ୍କର ଏ ପ୍ରବୃତ୍ତି ଥାଏ, ଯେଉଁମାନଙ୍କର ଏ ପ୍ରଭାବ ଥାଏ, ପୂର୍ବରୁ ତାଙ୍କୁ ମାରିବାର ମଧ୍ୟ ନଜିର ଆସିଛି। ସୁପ୍ରିମକୋର୍ଟଙ୍କ ଅନେକ ନିର୍ଦ୍ଦେଶ ମଧ୍ୟ ରହିଛି। ଏହାରି ଭିତରେ ପ୍ରକୃତରେ ମ୍ୟାନ୍ ଇଟର କି ନୁହେଁ ବାଘୁଣୀ ସୁନ୍ଦରୀ, ସୁନ୍ଦରୀ ମଣିଷଖିଆ କି ନୁହେଁ, ସେ ପ୍ରବୃତ୍ତିକୁ ଜାଣିବା ପାଇଁ କ'ଣ ସ୍ୱତନ୍ତ୍ର ଗାଇଡଲାଇନ ରହିଛି, କ'ଣ ଧାରା ରହିବ, କେଉଁ ଆଧାରରେ ସେ ନେଇ ଅନୁସନ୍ଧାନ କରାଯିବ?
ଦେଖନ୍ତୁ, ଯେତେବେଳେ ସାତକୋଶିଆକୁ ବାଘ ଏବଂ ବାଘୁଣୀକୁ ଅଣାଯାଇଥିଲା, ପ୍ରଥମେ ବାଘକୁ ଛଡ଼ା ଯାଇଥିଲା ଏବଂ ବାଘ ମହାବୀର ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ ରହିଛି ସାତକୋଶିଆ କୋର ଅଞ୍ଚଳରେ ଏବଂ ଯେଉଁ ବାଘୁଣୀ ସୁନ୍ଦରୀକୁ ପାଖାପାଖି ଏନକ୍ଲୋଜରରେ ଦେଢ଼ ମାସ ରଖିବା ପରେ ହିଁ ତାକୁ ସାତକୋଶିଆ ଅଞ୍ଚଳକୁ ଛଡ଼ା ଯାଇଥିଲା। ଏବଂ ବାଘୁଣୀ ସୁନ୍ଦରୀ ଯେତେବେଳେ ପ୍ରଥମେ ସାତକୋଶିଆ ଅଞ୍ଚଳକୁ ଯାଇଥିଲା, ପ୍ରଥମେ ଗୋଟିଏ ଗାଈ ଉପରେ ଆକ୍ରମଣ କରିଥିଲା, ତାପରେ ବନ କର୍ମଚାରୀ ଉପରେ ଆକ୍ରମଣ କରିଥିଲା। ଏବଂ ଯେଉଁ ହାତୀବାରି କଥା କହିବା, ହାତୀଗଡ଼ାରେ ଜଣେ ମହିଳାକୁ ମଧ୍ୟ ମାରିଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଟାଇଁସି ରହିଛି, ଟାଇଁସି ଅଞ୍ଚଳରେ ମଧ୍ୟ ଗୋଟେ ଲୋକକୁ ମାରିବାର ଘଟଣା ଅଭିଯୋଗ ଆସିଥିଲା। ଏବଂ ଯେଉଁ ପ୍ରଥମ ହାତୀବାରି ଅଞ୍ଚଳରେ ଯେଉଁ ମହିଳାକୁ ମାରିଥିବା ଘଟଣା ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଡକ୍ଟରମାନେ ଲେଖିଥିଲେ କି ଜଣେ ହିଂସ୍ର ଜନ୍ତୁ ହିଁ ଏହି ମହିଳାକୁ ମାରିଥିବା ଘଟଣା ହେଇଥିଲା। ଏବଂ ଯେଉଁ କିନ୍ତୁ ବାଘ ମାରିଥିବା ନେଇ ଘଟଣା କେହି କହିନାହାନ୍ତି, କିନ୍ତୁ ଯେଉଁ ହିଂସ୍ର ଜନ୍ତୁ ମାରିଥିବା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଘ ମାରିଥିବା ନେଇ
ବାଘୁଣୀ
ଦେଖନ୍ତୁ, ଯେହେତୁ ବାଘୁଣୀ ସୁନ୍ଦରୀ ଉପରେ ସମସ୍ତଙ୍କର ନଜର ରହିଛି, ବନ ବିଭାଗ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉଛି ଯେ ଯେଉଁ ବାଘୁଣୀ ସୁନ୍ଦରୀ, ଯେଉଁ ମ୍ୟାନ୍ ହିଟ୍ କଥା କହିବା କି ଯଦି ବାଘୁଣୀ ସୁନ୍ଦରୀକୁ ପ୍ରଥମେ ଏନକ୍ଲୋଜର ରଖାଯିବ, ତାର ଗତିବିଧି ନଜର କରାଯିବ ଏବଂ ଯେଉଁ ବାଘୁଣୀ ସୁନ୍ଦରୀ ମଣିଷ ମାରୁଛି କି ନାହିଁ, ଏ ଯେଉଁ ଡକ୍ଟର ଅଛନ୍ତି ସେମାନେ ଅନୁଧ୍ୟାନ କରିବେ ଏବଂ ବାଘୁଣୀ ସୁନ୍ଦରୀର ଏପରି ଅବସ୍ଥା କ'ଣ ପାଇଁ ହେଲା ତାହା ନିଶ୍ଚିତ ଭାବରେ ଆଉ କିଛି ଦିନ ପରେ ଏନକ୍ଲୋଜର ରଖିଲେ ତାର ଗତିବିଧି ଉପରେ ନଜର ରଖିବେ ଏବଂ ତାର ମାନସିକ ସ୍ଥିତି ଉପରେ ନଜର ରଖିଲେ ପରେ ହିଁ ଜଣାପଡ଼ିବ ବାଘୁଣୀ ସୁନ୍ଦରୀ କ'ଣ ପାଇଁ ଏପରି କରୁଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଏନକ୍ଲୋଜରରେ ଅଛି ବାଘୁଣୀ ଏବଂ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଉପରେ ସମସ୍ତଙ୍କ ନଜର ରହିଛି। ତାର ଗତିବିଧିକୁ କେମିତି ଅନୁଧ୍ୟାନ କରାଯିବ ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ।
ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଉଭୟ ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ ପାଖାପାଖି 16 ଦିନର ପ୍ରତୀକ୍ଷା ପରେ ଆଜି ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଅଞ୍ଚଳରେ ଟ୍ରାଙ୍କୁଲାଇଜ୍ କରାଯାଇଛି। ତ କ'ଣ କିପରି ଥିଲା ଟ୍ରାଙ୍କୁଲାଇଜ୍ ବ୍ୟବସ୍ଥା ଏବଂ ବାଘୁଣୀ ବର୍ତ୍ତମାନ କିପରି ଅଛି, ଆସନ୍ତୁ ସିଧାସଳଖ ଆମ ସହିତ ଅଛନ୍ତି RCCF Sudarshan Panda, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କେତେବେଳେ କେଉଁ ସମୟରେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ଏବଂ ବର୍ତ୍ତମାନ ବାଘ ଅବସ୍ଥା କିପରି ରହିଛି?
ଆମର ଟ୍ରାଙ୍କୁଲାଇଜିଂ ଟିମ୍ ଆପଣମାନେ ଜାଣିଛନ୍ତି, 23 ତାରିଖରୁ ଆମେ ପଦକ୍ଷେପ ନେଇଥିଲୁ ଟ୍ରାଙ୍କୁଲାଇଜ୍ କ୍ୟାପଚର କରିବାକୁ। ବିଭିନ୍ନ ମେଥଡ଼ ଆମେ ଟ୍ରାପିଂ କେଜ୍ ବି ବସେଇଥିଲୁ, ଟ୍ରାଙ୍କୁଲାଇଜିଂ ଟିମ୍ ବି ଅଣା ହେଇଥିଲା ମଧ୍ୟପ୍ରଦେଶରୁ, ଓୟୁଟିରୁ, ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରୁ। ସେମାନେ କିଛି ଦିନ ରହିଲା ପରେ ସବୁ ଫେରିଗଲେ। ତେଣୁ ଆମର ଯେଉଁ ଟିମ୍ ଥିଲା ସାତକୋଶିଆ ଟିମ୍ ଏବଂ ନନ୍ଦନକାନନ ଜଣେ ଡକ୍ଟରଙ୍କ ସାହାଯ୍ୟରେ ଆମେ 15 ଦିନ ହେଲା ତାକୁ ଟ୍ରାକ୍ କରୁଥିଲୁ, ଫଲୋ କରୁଥିଲୁ ଏବଂ ଠିକ୍ ଟାଇମ୍ରେ ମିଳୁନଥିଲା ଆମକୁ ସୁଯୋଗ। ତେଣୁ ଆଜି ଠିକ୍ ଟାଇମ୍ ମିଳିଲା ଏବଂ ବାହାରେ ଆନିମାଲଟି ବାହାରକୁ ଗଲା ଏବଂ ସେଇ ହିସାବରେ ତାକୁ ଟ୍ରାଙ୍କୁଲାଇଜ୍ କରି କ୍ୟାପଚର କରାଗଲା।
ସାର୍, ଆଉ ଗୋଟେ କଥା ସାର୍, ଯେଉଁ ବାଘୁଣୀ ସୁନ୍ଦରୀକୁ ତାର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ଆଉ ତାକୁ କେଉଁ ଡକ୍ଟର ଟ୍ରାଙ୍କୁଲାଇଜ୍ କଲେ ଓ କିପରି ଟ୍ରାଙ୍କୁଲାଇଜ୍, ଯେଉଁ ହାତୀ ଯଶୋଦାକୁ ବ୍ୟବହାର କରାଯାଇଥିଲା, ହାତୀ ଉପରେ ତାକୁ ଟ୍ରାଙ୍କୁଲାଇଜ୍ କରାଗଲା ନା କିପରି, ଟ୍ରାଙ୍କୁଲାଇଜ୍ ସିଷ୍ଟମ କିପରି ଥିଲା?
ଟ୍ରାଙ୍କୁଲାଇଜ୍ କରିବାକୁ ଆମେ ହାତୀଟି ଆଣିଥିଲୁ, ଯଶୋଦା ଯେଉଁ ଆସିଥିଲା ଆମକୁ 2 ଦିନ ହେଲା ସାହାଯ୍ୟ କରିଥିଲା। କିନ୍ତୁ ଆଜି ଯେଉଁ ପରିସ୍ଥିତିରେ ସେ ଏରିଆ ଥିଲା, ବାଉଁଶ ବୁଦା ଥିଲା, ତେଣୁ ହାତୀ ତା ଭିତରକୁ ଯିବାକୁ ସକାଳୁ ରାଜି ହେଲା ନାହିଁ ବେଶୀ ପାଖକୁ ଯିବାକୁ। ତେଣୁ ପାଖାପାଖି 2 ଘଣ୍ଟା ସେମାନେ ଚେଷ୍ଟା କଲେ, କିନ୍ତୁ ହାତୀକୁ ଯେହେତୁ ଯାଇପାରିଲାନି, ତେଣୁ ସେମାନେ ଯାଇକି ଗାଡ଼ିରେ ଯାଇକି ଦୂରରୁ ତାକୁ କ୍ୟାପଚର କଲେ।
ସାର୍, ଆଉ ଗୋଟେ କଥା କହିବା ସାର୍, ବର୍ତ୍ତମାନ ବାଘୁଣୀର ଅବସ୍ଥା କିପରି ରହିଛି, ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ଆଉ ବାଘୁଣୀକୁ ଏଠୁ ସ୍ଥାନାନ୍ତର ନେଇନା କ'ଣ ସବୁ ପ୍ରକ୍ରିୟା କରାଯାଇଛି?
ବାଘୁଣୀ ଯେଉଁ କ୍ୟାପଚର ହେଲା ପରେ ତାକୁ ରିଭାଇଭ୍ କରାହେଇଛି ଏବଂ ତାର ଅବସ୍ଥା ଭଲ ଅଛି, ଠିଆ ହୋଇଛି, ବୁଲାଚଲା କରିପାରୁଛି। ତେଣୁ ବର୍ତ୍ତମାନ ତାକୁ ଆମେ ଯେଉଁ ଆମର ଟେମ୍ପୋରାରୀ ହୋଲ୍ଡିଂ ଏରିଆ ଅଛି ରାୟଗଡ଼ାକୁ ତାକୁ ସ୍ଥାନାନ୍ତରିତ କରାଯିବ ଏବଂ କରାଗଲା ପରେ ତାପରେ କ'ଣ ହେବ ସେଟା ଆମର କମିଟି ବସିକି ବିଚାର ହେଲା ପରେ, ବିମର୍ଶ କଲା ପରେ, ସାଇଣ୍ଟିଷ୍ଟ ମାନଙ୍କର ଆମର କନସଲଟେସନ୍ କଲା ପରେ ଯାହା ଡିସିସନ୍ ହେବ।
ଆଚ୍ଛା, ଆମେ ସିଧାସଳଖ ଆଲୋଚନା କରୁଥିଲେ ଯିଏ ଅଛନ୍ତି ସାତକୋଶିଆର PCCF Sudarshan Panda, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ବାଘୁଣୀ ସୁନ୍ଦରୀକୁ ଫାଇନାଲି ଟ୍ରାଙ୍କୁଲାଇଜ୍ କରାଯାଇଛି। ବର୍ତ୍ତମାନ ତା ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି ଏବଂ ତାକୁ ଯେଉଁ ଏନକ୍ଲୋଜରେ ରଖାଯିବ ଏବଂ ଆଗାମୀ ପଦକ୍ଷେପ ଉଚ୍ଚ ସ୍ତରୀୟ ମିଟିଂ ପରେ ହିଁ ଆଗାମୀ ପଦକ୍ଷେପ, ବାଘୁଣୀ ଏଠି ସାତକୋଶିଆ ରହିବ ନା ନନ୍ଦନକାନନ ରହିବ ତାହା ଆଗାମୀ ବୈଠକ ପରେ ହିଁ ଜଣାପଡ଼ିବ। ସାତକୋଶିଆ ଅଞ୍ଚଳରେ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।